ପୁଣି ହେବ ଲକଡାଉନ। ଏହି ତାରିଖରେ ଆସିବ କରୋନାର ଚତୁର୍ଥ ଲହର। ଅଗଷ୍ଟରେ ନେବ ପିକ୍। ପୁଣି ଥରେ ହୋଇପାରେ ସ୍କୁଲ କଲେଜ ଛୁଟି। ଆସିବ କରୋନା ଭାଇରସର ଚତୁର୍ଥ ଲହର। ଦେଶରେ ଓମିକ୍ରନ୍ ଆତଙ୍କ ଥମି ନଥିବା ବେଳେ ଚତୁର୍ଥ ଲହରକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜୁନ୍ 22 ବେଳକୁ ଦେଶରେ କରୋନାର ଚତୁର୍ଥ ଲହର ଆସିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଏହା କେତେ ଗୁରୁତର ହେବ, ସେହା ନେଇ କିଛି ସ୍ପଷ୍ଟ ହୋଇନାହିଁ। ଆଇଆଇଟି କାନପୁର ରିପୋର୍ଟ ଅନୁସାରେ ଚତୁର୍ଥ ଲହର ଅତି କମ୍ରେ 4 ମାସ ଧରି ଜାରି ରହିବ। ଅଗଷ୍ଟ 15ରୁ ଅଗଷ୍ଟ 21 ମଧ୍ୟରେ ଏହାର ପିକ୍ ରହିବ। ଏହାପରେ ମାମଲା କମିବା ଆରମ୍ଭ ହେବ। ଏହା ତୃତୀୟ ଥର ପାଇଁ ହୋଇଛି, ଯେତେବେଳେ ଆଇଆଇଟି କାନପୁର ରିପୋର୍ଟ ସତ ହୋଇଛି। ତୃତୀୟ ଲହରର ଶିକ୍ଷାନୁଷ୍ଠାନର ଲହର ସଠିକ୍ ସାବ୍ୟସ୍ତ ହୋଇଥିଲା। ଆଇଆଇଟି କାନପୁରର ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟର ଏସ୍ପି ରାଜେଶ ଭାଇ ଶୁଭ୍ରଶଙ୍କର ଧର ଏହି ଗବେଷଣାରେ ସାମିଲ ଥିଲେ। ସବୁ ଭବିଷ୍ୟବାଣୀ ପାଇଁ ଆଇଆଇଟି ଗଣିତର ମଡେଲକୁ ଉପଯୋଗ କରିଛି। ଏହାକୁ ନେଇ ଗବେଷକମାନେ କହିଛନ୍ତି। ତେବେ 22 ଜୁନରେ ଏହାର ଆରମ୍ଭ ହୋଇପାରେ। ପିକ୍ରେ ପହଞ୍ଚିବା ପରେ ଅକ୍ଟୋବର 27ରେ ଏହା ଶେଷ ହେବ। ଏହା ମଧ୍ୟରେ ଅନ୍ୟ ଦେଶରେ ମଧ୍ୟ ଚତୁର୍ଥ ଲହର ଆସିବାର ଅନେକ ସମ୍ଭାବନା ରହିଛି ବୋଲି ସେମାନେ କହିଛନ୍ତି। ପୁଣି ମାଡ଼ୁଛି କରୋନା। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ଚୀନ ପୁଣି ଲକଡାଉନ କଟକଣା ଜାରି କରିଛି। ଚୀନର ପୂର୍ବୋତ୍ତର ସହର ଚାଙ୍ଗଚୁନରେ ଲକଡାଉନ ଲାଗୁ କରାଯାଇଛି। ସହରରେ ବସବାସ କରୁଥିବା 90 ଲକ୍ଷ ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଙ୍ଗଚୁନର ପ୍ରତ୍ୟେକ ନାଗରିକଙ୍କର ତିନିଟି ପର୍ଯ୍ୟାୟରେ କରୋନା ପରୀକ୍ଷା କରାଯାଉଛି।